ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଓ ହଜାରୀ ଛକ ମଝିରେ ଆଜି ଏକ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଗୁରୁତର ଆହତ ହୋଇଥିବା ମଣିକୁଣ୍ଡା ଗାଁର ଗଗନ ସାହୁଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଗଗନ ତାଙ୍କ ବାଇକ୍ରେ ଘରୁ କୌଣସି କାମରେ ହଜାରୀ ଛକକୁ ଆସୁଥିଲେ। ରାସ୍ତା ମଝିରେ ଏକ ନିରୋଳା ସ୍ଥାନରେ ଏକ ବାଇକ୍ରେ ଦୁଇ ଜଣ ଆସି ଗଗନଙ୍କ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ନିକଟରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଗଗନକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଗଗନକୁ ମୃତ ଘୋଷଣା କରିଛନ୍ତି। ଗଗନ ତାଙ୍କ ଗାଁ ନିକଟରେ ଏକ ଔଷଧ ଦୋକାନ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗଗନକୁ କିଏ ଓ କେଉଁ କାରଣରୁ ଗୁଳି କଲା, ତାହା କୌଣସି ସୁରାଗ ପାଇନି ପୋଲିସ। ଗଗନଙ୍କ ପରିବାର ପକ୍ଷରୁ ମଧ୍ୟ ଗୁଳିମାଡ଼ର କୌଣସି ଅଭିଯୋଗ ପାଇନାହାନ୍ତି ବୋଲି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁମିତ୍ରା ପାଢ଼ୀଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।